ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଆଡ଼େ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ପାର୍ବଣର ଏହି ଋତୁରେ ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ାର ସମଲେଶ୍ୱରୀଙ୍କ ପୀଠରୁ ନେଇ ପୁରୁଣା କଟକ ମା ଭୈରବୀ ପୀଠ, ବାମଣ୍ଡାର ମାହେଶ୍ୱରୀ, ଚଣ୍ଡିତୋଳର ଚଣ୍ଡୀ ପୀଠ, ବରପଦରର ସିଂହାସିନୀ ପୀଠ ପର୍ଯ୍ୟନ୍ତ ବିଭିନ୍ନ ପ୍ରାଚୀନ ଶକ୍ତିପୀଠରେ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହିତ ମା ଜଗତଜନନୀଙ୍କ ଶାରଦୀୟ ପୂଜା ଜାରି ରହିଛି। ପୁରୁଣା କଟକ ମା ଭୈରବୀଙ୍କ ଗତ ମୂଳାଷ୍ଟମୀ ବା ପୁଅ ଜିଅନ୍ତିଆ ଠାରୁ ଗୋପନୀୟ ରୀତିନୀତିରେ ପୂଜା ଚାଲିଥିବା ବେଳେ ଆଜି ମହାଷ୍ଟମୀ ବା ଭାଇ ଜିଅନ୍ତିଆର ମଧ୍ୟରାତ୍ରି ପରେ ଆସନ୍ତାକାଲିଠାରୁ ମା ଭୈରବୀ ସାଧାରଣ ଦର୍ଶନ ଦେବେ। ଏଛଡ଼ା ବୌଦ୍ଧ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ନବରାତ୍ରି ପୂଜା ଓ ତିନି ପୂଜା ଅନୁଷ୍ଠିତ ହେଉଛି। ଶକ୍ତିପୀଠ ଗୁଡ଼ିକରେ ଆଜି ଶାସ୍ତ୍ର ମୁତାବକ ମହାଷ୍ଟମୀ ପୂଜନ ହେଉଥିବା ବେଳେ ଜିଲ୍ଲାର ସମସ୍ତ ପୂଜା ମଣ୍ଡପରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ବଲାସିଂହା କାର୍ଯ୍ୟାଳୟଠାରେ ମା ଦୁର୍ଗାଙ୍କ ପୂଜନ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହେଉଛି। ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସପତ୍ନୀକ ଏହି ପୂଜନ ଉତ୍ସବରେ ସାମିଲ ହୋଇ ମା ଦୁର୍ଗାଙ୍କ କୃପା ଭିକ୍ଷା କରିଛନ୍ତି। ସେହିପରି ଜିଲ୍ଲା ସଦର ମହକୁମା ମାଳିସାହି ନବରାତ୍ରି ଦୁର୍ଗାପୂଜା, ଗାନ୍ଧୀ ଛକ ଟାଉନ ଦୁର୍ଗା ମେଢ଼, କେଉଟସାହି ଦୁର୍ଗା ମେଢ଼, ରାମନାଥ ଦୁର୍ଗା ମେଢ଼ ଓ ପୋଡ଼ାପୋଡ଼ା ଦୁର୍ଗା ମେଢ଼ ଗୁଡ଼ିକରେ ଦୀର୍ଘ 50 ବର୍ଷ ହେଲା ଶାରଦୀୟ ଦୁର୍ଗାପୂଜା ପାଳିତ ହୋଇଆସୁଛି। ବୌଦ୍ଧ ଜିଲ୍ଲାର ଖୁଣ୍ଟବନ୍ଧ ପୂଜା ମଣ୍ଡପ ନିକଟରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ପାରାୟଣ, ରାବଣ ବଧ ନାଟକ ବେଶ ଚିତ୍ତାକର୍ଷକ ଶୈଳୀରେ ପରିବେଷଣ ହୋଇଛି।
ପୀଠ ଦଶହରା ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 7 ଦିନ। 4 ଦିନ ଯାକ ବଲି ପଡ଼ୁଛି। ଭକ୍ତମାନେ ଆସୁଛନ୍, ବଲି ଆଣୁଛନ୍, ବଲି ଦିଆହେଉଛି ମହାପ୍ରଭୁକୁ। ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ହେଉଛି, ଦଣ୍ଡ ଉଠୁଛି। କାମନା ପୂର୍ଣ୍ଣ ହେଲେ ଦଉଛନ୍ତି ଜିନିଷ ମହାପ୍ରଭୁକୁ। ଆମ ଚଣ୍ଡୀ ଆଗ ଗଣେଶ, ଗୁପ୍ତେଶ୍ୱର, ଚଣ୍ଡୀ, କଙ୍କାଳୀ, କାଳୀ, ନରଘଣ୍ଟା, ବାଉତି, ଦାହାସଂ, ମହିଷାସୁର, କଲାପାଟ, ହନୁମାନ, ବାଗଦେବୀ, ବଗଲାଚଣ୍ଡୀ, ନରଘଣ୍ଟା, ୟାକୁ ସେ ଚଣ୍ଡୀକ, ସେ ଭକ୍ତି ଆମ ପୂଜା ହେଇଛି, ଷୋଳ ପୂଜା ହେଇଛି, 4 ଦିନ ଯାକ କରସନ୍।
ଅନେକ ଦେବତା ପାଉଛନ୍ତି।
ପୋଲିସ ଦ୍ୱାରା ଗୋଟେ ଆଜି ପ୍ରଥମ ଥର ବୌଦ୍ଧ ରିଜର୍ଭ ଅଫିସରେ ମା ଦୁର୍ଗାଙ୍କର ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି। ସମସ୍ତେ ଆମର ପୋଲିସ ଷ୍ଟାଫ୍ ବଲାସିଂହା ଯେଉଁଠି ଆମର ଆରୁ ସ୍ଥିତ ଅଛି, ସବୁ ଗାଁବାଲା ବି ଆସିକି ଏଇଠି ଦର୍ଶନ ଲାଭ କରନ୍ତୁ। ଆଉ ମୋର ମନୋକାମନା ଅଛି ଯେ ମା ସମସ୍ତଙ୍କର ଉପରେ ଆଶୀର୍ବାଦ ବନାନ୍ତୁ ଆଉ ପୋଲିସକୁ ବି ଶକ୍ତି ଦିଅନ୍ତୁ, ମହିଳାମାନଙ୍କ ପାଇଁ ସଶକ୍ତ କରନ୍ତୁ, ଜନସାଧାରଣଙ୍କ ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ ଯେ ଆମେ ତାଙ୍କ ପାଇଁ ଗୋଟେ ନିଷ୍ଠାର ରାସ୍ତାରେ ଚାଲିପାରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।